ନିଗମରେ ରହିଛନ୍ତି ପ୍ରଭୁ ଜଗନ୍ନାଥ। ଗମି ନ ପାରଇ କିଛି ଲାଗିଅଛି ଅନ୍ତ। ଜଗତର ନାଥ ଶୂନ୍ୟ ଦେହ ଧରିଛନ୍ତି ଅଲେଖ ବ୍ରହ୍ମାଣ୍ଡ। ଦିଶୁଅଛି ଯାହା ମନ ଭିତରେ ରଖିଅଛନ୍ତି ତାହା ଆନନ୍ଦରେ। ଶୂନ୍ୟରୁ ଶବଦ ଆସୁଅଛି ଦେଖ ସତରଙ୍ଗ ବାନା। ଜ୍ଞାନକୁ ଭେଦ କରିବ ଅନନ୍ତ ଲାଗିବ ଗୋବିନ୍ଦ ଭଜ ଚିତ୍ତ। ମନ ବାଇରେ ଲାଗିଅଛି ଦୁନିଆର ପାଇଁ। ସକଳ ମହିମା ଯାତନା କରି ଅଲେଖ ବ୍ରହ୍ମାଣ୍ଡ ଦିଶୁଅଛି। ସକଳ ପୁରୁଷ ଅନନ୍ତ ଭେଟ ଲାଗିଅଛି ଆଦି ଅନନ୍ତ ଯୁଗ। କାଲ ଯମ ଆସୁଅଛି ଦେଖ। ନାରାୟଣ ରୂପେ ଭିଆଣ କରି ଚକ୍ରାନ୍ତ କରିବେ ଦେବ ହରି। ସୂର୍ଯ୍ୟ ଚନ୍ଦ୍ର ତାରା ଦେଖୁଛନ୍ତି ଗୁରୁ ଆଜ୍ଞା ସତ ବ୍ରହ୍ମାଣ୍ଡ ସୃଷ୍ଟି। ଏହି ଯୁଗ ମଧ୍ୟରେ ଲାଗିଅଛି ଅନନ୍ତ। ଶୂନ୍ୟ ଶବଦରେ ଲାଗିଅଛି ଗୋବିନ୍ଦ। ଭଜ ମନ ଚିତ୍ତ ଜ୍ଞାନରେ ଆନନ୍ଦ ରଖିବେ ସତ୍ୟ ମନେ। ଆଶ୍ରୟ କର ଚିତ୍ତ ଜ୍ଞାନରେ ଭେଦ ଅନନ୍ତପୁର ଲାଗିଅଛି ଆଦି ଅନନ୍ତ ଭେଦ। ଚରଣ ସୃଷ୍ଟି ମନ ଭିଆଣ ଗୋଟି ଆଣିଛନ୍ତି ମନ ଦେଇ। ଜ୍ଞାନକୁ ଚରଣ ଲାଗିଛି ରେ ଗୁଣ ସତ୍ୟ ରଙ୍ଗେ ମନ ଚାହିଁ। ବିଚାରଣ କର ମନକୁ ଆଦର ଲାଗିଅଛି ରସ ରଙ୍ଗ। ତେଣୁ କରି ଆତ୍ମା ଜୀବ ସୃଷ୍ଟି ସିନା ବାନ୍ଧିଛନ୍ତି କର୍ପୂର। ନିରାକାର ରୂପେ ଅନ୍ତର୍ଯାମୀ ଦୟାମୟ ରଖିଛନ୍ତି ଆଣି। ଚକ୍ରାନ୍ତ କରିଲେ ଦେବ ସୃଷ୍ଟି ମହାମାୟାରେ ଆସିଛନ୍ତି। କଲିଯୁଗ ହେବ ଶେଷ ନିରାଶ ହୋଇବେ ନର ନ ପାଇବେ କିଛି ଆଦର। ଏହି ଫଳ ଯୋଗ ସଂସାରରେ କାଳ ଲାଗିବ ସକଳ କରିବେ ବିଚାର ଆନନ୍ଦିତ ମନ ଚାହିଁ। ଜ୍ଞାନରୁ ଗୋବିନ୍ଦ ଲାଗିଛନ୍ତି ଚିତ୍ତ ମନ ମଧ୍ୟେ ରାମ ପାଇ। ଜ୍ଞାନ ଆନନ୍ଦରେ ସତରଙ୍ଗେ ବାନା ବହିବେ ସକଳ ରଖିବେ ଟିକାଲ। ଆସିଯିବ ତେଣୁ ଯମ। ଏ ମହିମଣ୍ଡଳ ଦେଖିବ ସକଳ ବିପରୀତ ମାନ। ଯୋଗ ଏ ସଂସାର ଭୋଗ ଯେ କରିବ ଆନନ୍ଦରେ ରୂପ ଯୁଗ। ଅବତାର ହୋଇ କୃଷ୍ଣ ମୁଖ ଚାହିଁ ଜଗତର ନାଥ ଦେବ। କେତେ ଦୁଃଖ ଫଳ ଆସିବ ଟିକାଲ ଭେଟ ଏ ପାଇବ ତେଣୁ। ଜଗତ ଆସନ ବ୍ରହ୍ମାଣ୍ଡର ଜ୍ଞାନ ଲାଗିଅଛି ମନ ତେଣୁ। ବିପରୀତ ମାନ ଯୋଗ କଲେ ଜାଣ ସଂସାର ଉତ୍ପତ୍ତି ମାୟା। ମହିତଲେ ଏକା ପଡ଼ିବେ ସାହା ନାରାୟଣ ଦେବେ ରୂପ। ଅଗୋଚର ବାନା ରଖିବେ ମହିମା ଆନନ୍ଦିତ କର ଜ୍ଞାନ। ଚୈତନ୍ୟ ଯେ ଋଷି ବ୍ରହ୍ମାଣ୍ଡରେ ଆସି ଜଗତ କରିଲେ ପ୍ରାଣ। ଶତପଦ୍ମ ଆଣି ରଖ ମହାମଣି ରୂପ ଯୁଗ ଚୈତନ୍ୟ। ଯେଉଁ କାଳ ଯମ ଆସୁଅଛି ଜାଣ ସକଳ ନାମଟି ଚାହିଁ। ବେଦ ବ୍ରହ୍ମା ଡାକ ଉତ୍ପତ୍ତିରେ ଫଳ ସଙ୍ଗତେ ରଖିବେ ନେଇ। ଏହି ଯମଦୂତ ଆସିବଟି ବେଗ।
ହୃଦୟ ଭିଆଣ କରି। ତୋଷ ଗୁରୁ ମନ ମଧ୍ୟରେ ଯେ ନାମ, ସକଳ ନାମଟି ଚାହିଁ। ଏହି ବେଦ ବ୍ରହ୍ମା ଡାକଇ ଯେ ସିନା, ଗୁରୁ ଆଜ୍ଞା ମନ୍ତ୍ର ହରି। ଜପ ଦୀନନାଥ ଜଗତର ପାଦ, ବିଶ୍ୱମୟ ରୂପ ଧ୍ୟାଇ। ଚାହିଁଲେ ଭକତ ଭାବିବ ଜଗତ, ସ୍ୱର୍ଣ୍ଣ ବ୍ରହ୍ମ ରୂପ ଆଣି। ତେଜ ରୂପେ ବାଣୀ, ସ୍ୱର୍ଗ ରୂପେ ମଣି, ମଞ୍ଚରେ ଝୁଲିବେ ଯାଇ। ଏକାକ୍ଷର ମନ ଅନନ୍ତ ଜୀବନ, ସେହି ପ୍ରାଣ ମଧ୍ୟେ ଚାହିଁ। ଗୋପଲୀଳା ଭାବ ଅନନ୍ତ ଯେ ବିଶ୍ୱ ଜଗତ ରୂପକୁ ଆଣି। ବ୍ରହ୍ମବେଦ ଶିକ୍ଷା ପାଇଛନ୍ତି ଦାତା, ଆନନ୍ଦ ରୂପକୁ ହରି। ଏମନ୍ତ ଭିଆଣ ଲାଗିଛି ଆପଣ, ତେଜ ଶକ୍ତି ମୁଖ ଚାହିଁ। ବେଦ ବ୍ରହ୍ମା ଡାକ ସକଳ ବିଚାର କରୁଛନ୍ତି କାଳ ଗୋଟି। ନୀତି ଏ ସକଳ ଆନନ୍ଦରେ ଫଳ, ଯୋଗ ଯୋଗ ମହାଋଷି। ବେଦ ବ୍ରହ୍ମା ଡାକି ଅଲେଖ ଯେ ଶକ୍ତି, ମୁକତି ପାଇବ ଗତି। ତେଣୁ ଏ ବ୍ରହ୍ମାଣ୍ଡ ଦିଶିବ ଅନନ୍ତ, ଅବାକ୍ୟକୁ ମନ ଧ୍ୟାଇ। ରୂପ ଯୁଗ ମାନ ଅବତାର ଜାଣ, ସକଳ ପାମର ଗୋଟି। ଏହି ନୀଳ ଏ ମାଧବକୁ ଅନନ୍ତ, ଗୋପୀନାଥ ବ୍ରହ୍ମ ଧ୍ୟାଇ। ବିଚାରଣ କର ଆଶ୍ରୟ କର ଚିତ, ଲୟ କର ମନ ମହି। ଦେବଦାତା ହରି ସ୍ୱର୍ଗକୁ ବିଚାରି, ମଞ୍ଚରେ ଦଉଡ଼ି ଆଣି। ବେଦ ବ୍ରହ୍ମା ଜ୍ଞାନ ସ୍ୱର୍ଗପୁରେ ଜାଣ, ନିରାକାର ଜନ୍ମ ଋଷି। କଲେ ଧ୍ୟାନ ଯୋଗ ଅନନ୍ତ ଠାକୁର, ବିଶ୍ୱମୟ ରୂପ ଆଣି। ଦୁନିଆକୁ ଭାବ ଅନନ୍ତ ଯେ ଚିତ, ବ୍ରହ୍ମା ବିଷ୍ଣୁ ବେଦ ବାଣୀ। ରୂପ ଧ୍ୟାନ କାଳ ଯୋଗ ଏ ସଂସାର, ଆନନ୍ଦିତ ରୂପ ମହି। ଯୋଗ ଏ ଶାସନ ଲାଗିଅଛି ମନ, ତେଜ ଜ୍ଞାନ ରୂପ ଚାହିଁ। ବେଦ ବ୍ରହ୍ମାଣୀ ରଖ ନରମଣି, ସ୍ୱର୍ଣ୍ଣରୁ ଯେ ଜାତ ଘେନି। ରୂପ ଯୁଗ ଦେବ ଅବତାର ପାଦ, ବିଶ୍ୱମୁଖ ରୂପ ଚାହିଁ। ଦେଖୁଛନ୍ତି ଭାବ ଜ୍ଞାନ ଋଷି ଆନନ୍ଦିତରେ ଏ ପୃଥିବୀ କେଉଁପରି ଚଲୁଅଛି। ସୃଷ୍ଟି ଦିବାକର ଅନନ୍ତ ବିଶ୍ୱମୟ, ଦୁନିଆରେ ନାହିଁ କେହି। ଭାବ ଚରଣ ଧ୍ୟାନ ଯୋଗ ଆନନ୍ଦରେ ଫଳ ରଖିଛନ୍ତି ଜୀବ ଆତ୍ମା କାଳ। ସଂସାର ଭିଆଣ କେ କରିବ ଆନ, ଲାଗିଅଛି ଲୟ କୀର୍ତ୍ତି। ମନରେ ବିଚାରି ଧ୍ୟାନ କର ଯୋଗୀ, ଆପଣା ପାଇବ ମୁକ୍ତି। ଅନନ୍ତ ଭିତର ଧ୍ୟାନ କର ଯୋଗ, ସଂସାର ହୋଇବ ସୁଖୀ। ମନ ଦେଖୁଅଛି ଆନନ୍ଦିତ ଏହି ଜ୍ଞାନରେ କରତା ଦୈବର ଦାତା ଲେଖିଛନ୍ତି ଆତ୍ମା ଗୁରୁ। ପିତା ମାତା ଧ୍ୟାନ କର ଯୋଗମାନ, ଆତ୍ମା ରୂପେ ଚାହିଁ।
ସ୍ୱର୍ଗକୁ ବନ୍ଦାଣ ଲାଗିଅଛି ନାମ ଗୁରୁ ଆତ୍ମା ସେହି। ମନ ଦୁଃଖ ଲାଗିଅଛି ଆନନ୍ଦରେ ଭୋଗ। ସଂସାର ତିଆର ଲାଗିଅଛି ଲୟ କୀର୍ତ୍ତିକର ସାର। ସଂସାର ସାଗର ଲାଗିଅଛି ମନ ଲୟ କର ନିଧି ଆଣିଛି ଉତ୍ପତ୍ତି ସଂସାରର ମାୟା ଗୁଣ। ଗାଇବ ବଚନ ରଖିବଟି ନାମ ହରି ମାୟା ଗୁଣ ଗାଇ। ଗୋଟି ଏ ଭୋଗ କରିବ ସଂସାରକୁ ମନ ଆଣି। ମାତା ପିତା ଗୁଣ ମନରେ ଯେ ଚିହ୍ନ ଜାଣୁଥିବ ମନ ଗୋଟି। ଦୁନିଆକୁ ଭାବ ଆନନ୍ଦେ ରଖିବେ ସଂସାର ହୋଇବ ସୁଖୀ। ମନ ଆତ୍ମା ଯୋଗ ମାତା ଠାରେ ଭୋଗ ଲାଗିଛି ସଂସାର ଚାହିଁ। ଦୁନିଆକୁ ଆତ୍ମା ଭୋଗ କର ସିନା ଯୋଗାଯୋଗ ମନ ଦେଇ। ଏବାନା ଶଙ୍କର ଉତ୍ପତ୍ତିର ଫଳ କେ ଦେଖିବ ମନ ଚାହିଁ। ରଙ୍ଗାଧର ହରି ଚରଣ ବିଚାରି କେ କରିବ ଏ ଆନନ୍ଦ। ରୂପ ଯୁଗମାନ ଅବତାର ଜାଣ ସକଳ ନାମଟି ବେଦ। କୃପା କର ନାଥ ଆହେ ଯୋଗେଶ୍ୱର ଅନ୍ତର୍ଯାମୀ ଫଳ ଗୋଟି। ସଂସାରରେ ମାୟା କେ କରିବ ଦୟା ନ ରହି ପାର ଉତ୍ପତ୍ତି। ଏମନ୍ତ ଭିଆଣ ଲାଗିଛି ଆପଣ ହୃଦୟରେ ମନ ନିଧି। କର୍ମ ବଲେ କ୍ଷେତ୍ର ଲାଗିଛି ରେ ଦେବ, ଚନ୍ଦ୍ର ବଲେ ଦେବ ସୂର୍ଯ୍ୟ। ଅନନ୍ତ ଯେ ବିଶ୍ୱ ରଖିବେ ହର ଜଗତ ମହିମା ଗୋଟି। ଭିଆଣ କରିଲେ ସର୍ବଦା ଯେ ସଙ୍ଗେ ଆତ୍ମା ଯୋଗ କର ନୀତି। ଏହି ଫଳଦାନ ସକଳ ନିର୍ମାଣ କହ କହ ଯୋଗ ଗୋଟି। ଏ ଭିଆଣ ମନ କି କରିବ ଧନ କର୍ମ ହିଁ ନିର୍ମାଣ ଅଛି। ଏ ଫଳ ଭିଆଣ ଯୋଗେଶ୍ୱର ଜାଣ ନୀତି କର୍ମ କଲେ ଶକ୍ତି। ଏ ବାରତା ଧ୍ୟାଇ ମନକୁ ଯେ ହରି ବିଚାର କରିବ ଆଣି। ଯୋଗ ଆତ୍ମା ଫଳ କରିବଟି କାଳ ସଂସାରର ମନ ଧ୍ୟାଇ। ଆତଙ୍ଗେ ଡାକୁଛି ରଖ ଜଗନ୍ନାଥ ଏହି ଫଳ ଭୋଗ କରି। ବିଚାରଣ ନାଥ ଯୋଗେଶ୍ୱର ପାଦ ଦୁନିଆ ସମୟ ମହି। କରିବଟି ଆଣି ସକଲଟି ବାଣୀ ରୂପ ଯୁଗନାଥ ହରି। କୃପା କର ଧ୍ୟାନ ଯୋଗେଶ୍ୱର ନାମ ହୃଦୟ ପାମର ଆଣି। ଏହି ଗୁଣମଣି ଲାଗିଅଛି ଘେନି ସପ୍ତମ ବ୍ରହ୍ମାଣ୍ଡ ଗୋଟି। ଏ ଭିଆଣ ନାମ କରତାଟି ଜାଣ ଆନନ୍ଦେ ମହିମା ଯୋଗୀ।